ଯଦି ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିବ କି ତୁମ ଗାଁରେ କ'ଣ ଦିନ ରଜ ହେଉନି, ଡାଇରେକ୍ଟ ରାତି, ତ ତାର ଆନ୍ସର୍ ହେଲା ହଁ। ଆମ ଗାଁ ନୁହଁ ଖାଲି, ଆମ ଗାଁ ପାଖରେ ବି ସବୁ ଯେତିକି ଗାଁ ଅଛି, କେଉଁଠି ଆଉ ଦିନ ରଜ ହେଉନି। ଯଦି କେଉଁଠି ଆପଣ କାହାକୁ ଦେଖିବାକୁ ପାଇବେ 4ଟା 5ଟା ଭିତରେ, ସେମାନେ ସବୁ ଛୋଟ ପିଲା ହେଇଥିବେ, ତାଙ୍କ ଏଜ୍ ବିଲୋ 12 ହେଇଥିବ।
ତାପରେ ଭାବିଲି କି ରଜରେ କ'ଣ ଭୁବନେଶ୍ୱରରେ ଗାଁର ଭାଇବ୍ ଦେଇପାରିବ? ଦେଇପାରିବ।
ନାଇଁ, ଭାଇବ୍ ତ ସବୁ ଠିକ୍ ଥିଲା। ମୁଁ ଯେମିତି ଭାବିଥିଲି ଏକ୍ଜାକ୍ଟଲି ସେ ଭାଇବ୍ ଥିଲା। ନିଜ ଗାଁ, ସାଙ୍ଗ ପିଲା, ସବୁ କିଛି ବଢ଼ିଆ ଥିଲା। ହେଲେ ମୁଁ ଯେଉଁ ଏକ୍ସପିରିଏନ୍ସ ସେୟାର କରିବାର ଥିଲା, ସେଇଟା ସେଇ ଲେଭେଲରେ ହେଇପାରିଲାନି। ତା ରିଜନ୍ ଆପଣ ଦେଖିଲେ ଜାଣିପାରିବେ।
ଭାଇ ସାହେବ, ମୁଁ ଯେମିତି ଆକ୍ଚୁଆଲି ଭାବିଥିଲି ସବୁ ସେମିତି ଅଛି, ମାନେ ସିଚୁଏସନ୍ ଯେମିତି ଅଛି। ମୋ ପାଖରେ ସବୁ ସାଙ୍ଗମାନେ ଅଛନ୍ତି, ହେଲେ ବ୍ଲଗ୍ କିଛି କରିହେଉନି, ରିଜନ୍ ବ୍ୟାକଗ୍ରାଉଣ୍ଡ।
କେବଳ ସେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ମୋର ସେଠି ଯାହା ଯାହା ସବୁ କହିବାର ଥିଲା ମୁଁ କହିଲିନି। ରିଜନ୍ ଆପଣ ଏବେ ଯେଉଁ ଦେଖୁଛନ୍ତି, ମୁଁ ଯଦି ସେଠି କହିଥାନ୍ତି, ଆପଣଙ୍କୁ ଏବେ ଶୁଣିବାକୁ ବହୁତ ଆନନ୍ଦ ଲାଗିଥାନ୍ତା।
ବାସ୍, ହେଲେ ବି ଆମେ କରିବାକୁ ଚେଷ୍ଟା କରୁଛୁ। ଆଉ ଆପଣ ଟିକେ ଆମ ଗାଁର ଟିକେ ଦେଖିଦିଅନ୍ତୁ କେମିତି କ'ଣ ଡେକୋରେସନ୍ ହେଇଛି।
ଦେଖନ୍ତୁ ପିଲାମାନେ କେମିତି ଲୋକମାନେ ମାଡ଼ଗୋଳ ହଉଛନ୍ତି ସେ ଦୋଳିରେ ଚଢିବା ପାଇଁ। ଇଭିନ୍ if the YouTuber ବିଠୁଲ ବି କେମିତି ଚଢିବାକୁ ମାଡ଼ଗୋଳ ଲାଗୁଛି।
ଯେଉଁ ତିନି ଜଣ ଝିଅ ପିଲା ସେ ଦୋଳିରେ ଚଢ଼ିଛନ୍ତି, ସେମାନେ ହେଲେ ଆମ ସାହିର ଝିଅ। ତ ଆମେ ଡିସାଇଡ଼୍ କରିଥିଲୁ କି ଆମ ସାହି ପିଲା ହିଁ କେବଳ ଖେଳିବା, ଯେତେବେଳେ ବି ଖେଳିବା। ହେଲେ ସେଇଠି ଜଣେ ସ୍ତ୍ରୀ ଲୋକ ଜମା ବି ଛାଡ଼ୁନଥିଲେ, ସେଇଠି ପୁରା ଜଗିକି ଥିଲେ। ତ ମୁଁ କହିଲି ତାଙ୍କୁ ଥରେ ଛାଡ଼ିଦିଅ, ସେମାନେ ଖେଳି ଦିଅନ୍ତୁ, ତାପରେ ନେକ୍ସଟ ରାଉଣ୍ଡ ଆମେ ପୁରାପୁରି ଆମ ସାହିର ପିଲା ଖେଳିବା। ଆଉ ଏଥିରେ କେହି ପୁଅ ପିଲା ନଥିଲେ, ମୁଁ ଏକା ଥିଲି। ତ ଆପଣ ମୋତେ ଜଜ୍ କରନ୍ତୁନି, ଏନ୍ଜୟ କରନ୍ତୁ।
ଗୋଟିଏ ଦୋଳି, ସେଥିରେ ଖେଳିବାକୁ କେତେ ମାଡ଼ଗୋଳ। ବିଚରା ବିଠୁଲ ଯାଇଥିଲା ଖେଳିବାକୁ, କିନ୍ତୁ ମିଳିଲାନି ବୋଲି ବିଚରା
ଆମ ସାହି ପିଲାମାନେ ଖେଳିବା ପାଇଁ
କିନ୍ତୁ ପିଲା ତାକୁ ଖେଳିବାକୁ ଦିଆଗଲାନି ବୋଲି ଛୁଆଟି ଓହ୍ଲେଇକି ପଳେଇ ଆସିଲା ଦୋଳି ଆଗରୁ। ଦେଖନ୍ତୁ କି ଏମ୍ବାରେସିଂ ଚେହେରା ତାର। ଦେଖନ୍ତୁ, ଦେଖନ୍ତୁ ଟିକେ। ସେ ଚଢିବାକୁ ବହୁତ ଚେଷ୍ଟା କଲା, ଆଗରେ ଛିଡା ବି ହେଲା।
ମୋତେ ବେଜିତ କଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗୁଛି? ନାଇଁ ନାଇଁ, ମୁଁ ଦେଖିପାରୁଛି ଯେ ଆପଣ ବହୁତ ବଢ଼ିଆ ସେ ହସୁଛନ୍ତି। ହଉ।
ଇଏ ମତେ ବି ଯୋଉ ବେଜିତ କରିଥିଲା, ଇଏ ହେଲା ଚିକି। ଇଏ ଟୋଟାଲି ଖେଳୁ ହିଁ ନାହିଁ, ଏତେ ଡର ଯେ ତାର ଖେଳୁନି। ଡରୁନି ନା? ଆପଣ ଜାଣିପାରୁଥିବେ କାହିଁକି ଖେଳୁନି।
ଉଦ୍ୟମ ପରେ ଫାଇନାଲି ବିଠୁଲ ଦୋଳିରେ ବସିଲା।
ନାଇଁ, ଆପଣଙ୍କୁ କ'ଣ ଲାଗୁଛି କି ମୁଁ ସେଠି ଡରିକି ବସିଛି? ଏଇଆ ଜାଗା ନଥିଲା ବୋଲି ମୁଁ ଖେଳୁନଥିଲି। ଆଉ ଗୋଟେ କଥା ଆପଣ ମାର୍କ କରିଛନ୍ତି କି ନାହିଁ ମୁଁ ଜାଣିନି, ହେଲେ ସବୁ ରଜରେ ବର୍ଷା ହେବା କଥା।
ଭାଇ ସାହେବ, ସବୁ ଠିକ ଠାକ ଚାଲିଥିଲା, ହେଲେ ହଠାତ୍ ବର୍ଷା ଯେହେତୁ ହେଲା, ଆଉ ଦେଖନ୍ତୁ କେହି ବି ନାହାନ୍ତି, ସେ ଯେ ଯୁଆଡ଼େ ସବୁ ପଳେଇଲେ ବହୁତ। ହଁ, ପୁରା ଫାଙ୍କା ହେଇଗଲା। ତ ଆମେ ବି ଯାଉଛୁ। ଆଉ ସବୁ କହୁଛନ୍ତି ଏ ବର୍ଷାଟା ଏବେ ଜାରି ରହିବ, ରାତି ସାରା ଜାରି ରହିବ। ଆମ ଗାଁରେ ସବୁ ମେଟେରିଆଲ ପାଣିପାଗ ବିଭାଗ ଟିକେ କହି, ତାକୁ କଣ କୁହନ୍ତି?
Weather forecasting department.
ନାଇଁ, ମାନେ ତାକୁ କଣଟା ଯାହା ବି ସେଇମାନେ ଆମ ଗାଁରେ ବହୁତ ସାରା ଅଛନ୍ତି। ତ ସେମାନେ କହିଲେ କି ଆଜି ରାତି ସାରା ବର୍ଷା ହବ, ତ ଚୁପଚାପ ଘରକୁ ପଳାଅ, ଯାହା ତୁମ ଘରେ ହେଇଛି ପିଠାପଣା ଖାଇକି ଶୁଅ। ତ ଆମେ ଯାଉଛୁ ଏବେ। ହେଲେ ଆମ ସାହି ଝିଅମାନେ, ମୁଁ ତ ବେଜିତ, ହେଲେ ଆମ ସାହି ଝିଅମାନେ, ଏଇମାନଙ୍କୁ ସବୁ ଆପଣ ଦେଖିଥିବେ ପୂର୍ବ ବ୍ଲଗରେ। ଏଇମାନଙ୍କୁ ସବୁ ପୂର୍ବ ଏକ୍ଜାକ୍ଟଲି ଚିକି ନଥିଲା, ମୁଁ ଯୋଉ କହିଥିଲି। ଏଇ ହେଲା କୋରିଆନ ସିରିଏଲର ଉଦ୍ଭାବକ। ଏମାନଙ୍କୁ ସବୁ ଆଡିଟ୍ କରେଇ ସେ ତାର ଡାଟା ଖର୍ଚ୍ଚ କରୁଛି, ଆଉ ସେ ଡାଟା ସବୁ ଇନଡାଇରେକ୍ଟଲି ଚିକି ପାଖକୁ ଯାଉଛି। ମାନେ କୋରିଆନ ସହିତ ଚିକିର କିଛି ଅଛି, ସମ୍ପର୍କ ଅଛି। ଆଉ ମତେ ଆଉ ଏବେ ଆହୁରି କହୁଛନ୍ତି ଫଟୋ ଉଠେ। ଭାଇ ସାହେବ, 1500 ଫଟୋ ଉଠାଇଛି, ତା ଭିତରୁ 1490ଟା କିଛି କେହି ଦେଖିବେନି। 1500 ଫଟୋ ଉଠାଇଛି, ତା ଭିତରୁ 1490 କେହି ସେ ଫଟୋ ଦେଖିବେନି। ଆଉ ଯୋଉ 10ଟା ହେଇଛି, ତାକୁ ପୁଣି ମୁଁ ତାକୁ ଏଡିଟ୍ କରିଦେବି, ନହେଲେ ତାକୁ ବି କେହି ଦେଖିବେନି। ହଉ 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 ହଉ, କାନ୍ଦାନି କାନ୍ଦାନି, ଉଠେଇ ଦଉଛି, ଉଠେଇ ଦଉଛି।
କାଲିର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ଆଉ ବର୍ଷା ପାଇଁ ଓଭରଅଲ୍ ଡ୍ୟୁରେସନ୍ ବହୁତ କମିଗଲା, I admit. ତ ଆଜି I will trying my best to make a better vlog than yesterday, so that it will be like a compensation. ମାନେ କାଲି ଯେତିକି ଛୋଟ ହେଇଛି, କାଲି ଛୋଟ ହେଇଛି ନା, ତ ଆଜି ଟିକେ ଟ୍ରାଏ କରିବା ଟିକେ ଲଙ୍ଗର ଭିଡ଼ିଓ ପାଇଁ। ଓକେ।
ଭାଇ, ଏମାନେ ଫଟୋ ଉଠଉଛନ୍ତି, ଏମାନେ ଭାବୁଛନ୍ତି ଏବେ ବି ମୁଁ ଫଟୋ ଉଠଉଛି ତାଙ୍କର। ଏ ସେଠି ନୁଚାନି, ଏ ଚୋର ଚୋର।